ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ସଭାପତି ଶ୍ରୀ ଛବିରାଜ ବିଶ୍ୱାଳଙ୍କ ସଭାପତିତ୍ୱରେ ମନରେଗା ବଞ୍ଚାଅ ସମ୍ପର୍କରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଏହାକୁ ଯଥାଶୀଘ୍ର ପ୍ରତ୍ୟାହାର ନିମନ୍ତେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକ, ଗ୍ରାମ ପଞ୍ଚାୟତ ଓ ମ୍ୟୁନିସିପାଲିଟି ଅଞ୍ଚଳରୁ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ସାଧାରଣ ସମ୍ପାଦକ ନୁରୁଲ ଇସଲାମ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ବରିଷ୍ଠ ସଦସ୍ୟ ଶ୍ରୀ ରୁଦ୍ରନାରାୟଣ ଶରଣ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଜ୍ଞାପନ କରିଥିଲେ। ଅନ୍ୟାନ୍ୟ ନେତୃବୃନ୍ଦଙ୍କ ମଧ୍ୟରେ ଗନ୍ଧିଆ ବ୍ଲକ ସଭାପତି ବନମାଳୀ ଦାସ, ହିନ୍ଦୋଳ ବ୍ଲକ ସଭାପତି ଗୋବର୍ଦ୍ଧନ ଶେଖର ନାୟକ, କାମାକ୍ଷାନଗର ବ୍ଲକ ସଭାପତି ଶ୍ରୀ ବିପ୍ରବର ସାହୁ, କଂଗ୍ରେସ ବରିଷ୍ଠ ସଦସ୍ୟ ଶ୍ରୀ ପ୍ରେମଶଙ୍କର ମିଶ୍ର, ପୂର୍ବତନ ମହିଳା ସଭାନେତ୍ରୀ ସ୍ମିତାରାଣୀ ସାମଲ, ଜିଲ୍ଲା ଉପସଭାପତି ଶ୍ରୀ ସରୋଜ ଶତପଥୀ, ପ୍ରିୟବ୍ରତ ଗଡ଼ନାୟକ, ନଗର ସଭାପତି ବିକାଶ କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ ପ୍ରିୟବ୍ରତ ଗଡ଼ନାୟକ, ବରିଷ୍ଠ ସଦସ୍ୟ ଡକ୍ଟର ତୁଷାରକାନ୍ତ ନାୟକ, ଦୁଷ୍ମନ୍ତ ଗଡ଼ନାୟକ, ଓଡ଼ପଡ଼ା ସଭାପତି ସୁଶାନ୍ତ କୁମାର ଧଳ, ଶ୍ରୀନାଥ ବେହେରା, ରାଜୁ ଖାଁ, ରସାନନ୍ଦ ବେହେରା, ସୁବାସ ପାଲ, ପ୍ରଭୁଦତ୍ତ ଭଟ୍ଟ, ଶିଳ୍ପଶ୍ରୀ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଆର୍ ନ୍ୟୁଜ୍ 8।
ଛବିରାଜ ବିଶ୍ୱାଳ, ଢେଙ୍କାନାଳ ଜିଲ୍ଲା। ମନରେଗା ଯୋଜନା ଶ୍ରମଭିତ୍ତିକ ଯୋଜନା। ଶ୍ରମିକମାନଙ୍କୁ 100 ଦିନ କାମ ଦେଇ ଯେଉଁଭଳି ଭାବରେ ଶ୍ରମିକମାନେ ଦାଦନ କରିବାକୁ ବାହାରକୁ ଯାଉଥିଲେ, ନିଜ ଗାଁରେ ଗ୍ରାମ ସଭା କରି, ପଲ୍ଲୀ ସଭା କରି ଏବଂ ପଞ୍ଚାୟତରେ ତାକୁ ଆପ୍ରୁଭ କରି ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାର ବ୍ୟବସ୍ଥା ହେଇଥିଲା। ଯୋଉଟାର ବ୍ୟବସ୍ଥା ଭିତରେ 100 ଦିନ ଅନ୍ୟନ ଯଦି ଜଣେ ଶ୍ରମିକ ତା ଗାଁରେ କାମ ପାଏ, ତାହେଲେ ତା ପାଇଁ ବାହାରକୁ ଯିବାକୁ ପଡିବ ନାହିଁ। ତା ସହିତ ଗ୍ରାମାଞ୍ଚଳର ଭିତ୍ତିଭୂମିର ଉନ୍ନତି ହେବ। ଯୋଉ କାମ ଆମର ଶ୍ରମିକମାନଙ୍କ ଦ୍ୱାରା ଗାଁରେ ହବ, ପୋଖରୀ ହଉ, ରାସ୍ତା ହଉ, ବୃକ୍ଷରୋପଣ ହଉ, ଏଭଳି ଅନେକ ଯୋଜନା ଆପଣ ମନରେଗା ଯୋଜନା ଥିଲା। ୟାକୁ ସରକାର ଭାରତ ବର୍ଷରେ କଂଗ୍ରେସ ସରକାର କରିଥିଲେ। ୟାକୁ ଆଇନରେ ପରିଣତ ମଧ୍ୟ କରାଯାଇଥିଲା, କିନ୍ତୁ ୟାକୁ ବର୍ତ୍ତମାନ ସେମାନେ ପରିବର୍ତ୍ତନ କରିଥିଲେ। ସେତେବେଳେ ମନରେଗା ଯୋଜନାରେ କେନ୍ଦ୍ର ସରକାର 90 ଭାଗ ଅର୍ଥ ବ୍ୟବସ୍ଥା କରୁଥିଲା ଏବଂ ରାଜ୍ୟ ସରକାର 10 ଭାଗ ବ୍ୟବସ୍ଥା କରୁଥିଲା, ଯୋଉଟାକି ରାଜ୍ୟ ପାଇଁ ବିଶେଷ ପଡୁନଥିଲା। ସେଥିପାଇଁ ସବୁ ପଞ୍ଚାୟତରେ ମନରେଗା କାର୍ଯ୍ୟଟି ସୁରୁଖୁରୁରେ ମନରେଗା କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ଏବେ ତାକୁ ସେ ଆଇନ ଯୋଉଟା ଥିଲା, ମନରେଗା ଆଇନ ଥିଲା, ଆଇନକୁ ପରିବର୍ତ୍ତନ କରି ସେ ଯୋଜନା କରିଛନ୍ତି।